ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ସୁଜିତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ରିଅଲ୍ ବ୍ଲଗ୍ ଚ୍ୟାନେଲରେ। ତ ଆସନ୍ତୁ ଆଜି ଜାଣିବା ଆଜିର ବ୍ଲଗ୍ଟା କ'ଣ। ତ ଯେମିତିକି ମୁଁ ପୂର୍ବରୁ କହିଥିଲି କି ଖାଲି ଘରେ ବସିଲେ ତ କିଛି ହେବନି। ତ ବର୍ତ୍ତମାନ ଯେହେତୁ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିଛି, ତ ସେଥିଲାଗି ମୁଁ ଜଣେ ଭାଇଙ୍କୁ କହିଥିଲି କି ଗୋଟେ କାମ ଦେଖିବା ପାଇଁ। ତ ସେ ଆଜି ଫାଇନାଲି ମୋତେ ଡକେଇଛନ୍ତି। ବର୍ତ୍ତମାନ 8 କିଲୋମିଟର ମୋତେ ଯିବାକୁ ପଡ଼ିବ। ତାପରେ ସେଠି କ'ଣ କାମ ସେ ତ ମୁଁ ଜାଣିନି, କିନ୍ତୁ ଇଣ୍ଟରଭ୍ୟୁ ହେବ। ତ ସେଥିଲାଗି ମୁଁ ବର୍ତ୍ତମାନ 6ଟା ବାଜିଛି, ସକାଳ 6ଟା। ତ ମୁଁ ବାହାରିଲି ସେଇ 25 ବର୍ଷର ପୁରୁଣା ବୁଲେଟ୍ ନେଇ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ 100ରୁ 100, 100ରୁ 100 ଗିଅର୍ ପକାଇବା ଆଉ ରନିଂ କରିବା। ବହୁତ ଜଲ୍ଦି ପହଞ୍ଚିବାର ଅଛି। ତ ଦେଖନ୍ତୁ ଆମର ସେଇ ବୁଲେଟ୍ ଇଏ ରହା। ତ ବର୍ତ୍ତମାନ ଗିଅର୍ ପକାଇବା 100ରୁ 100 ଆଉ ଚାଲିବା।
ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି।
ସିଟ୍ ଶଳା। କ'ଣ ଏମିତି ହେଇଛି? ବିରକ୍ତିଆ ଲାଗୁଛି। ସେ ଜାଗାରେ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ସେ ଜାଗା, ରଘୁରାଜ ରେଷ୍ଟୁରାଣ୍ଟ। ତ ବର୍ତ୍ତମାନ ଏଇଠି ୱେଟ୍ କରିଛି ମୁଁ। ସେ ଭାଇ ଜଣକ ଆସିନାହାନ୍ତି।